3 ଫେବୃଆରୀ ମଙ୍ଗଳବାର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରେଳ ବଜେଟରେ ଓଡ଼ିଶାକୁ ମିଳିଲା 10,928 କୋଟି। ରେଳ ବଜେଟରେ ଓଡ଼ିଶା ପାଇଁ ବର୍ଷା। ଚଳିତ ବର୍ଷ ରାଜ୍ୟକୁ 10,928 କୋଟି ଟଙ୍କା ମିଳିଛି, ଯାହା ଗତ ବର୍ଷ ଅପେକ୍ଷା 329 କୋଟି ଅଧିକ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଆଗାମୀ 5 ବର୍ଷରେ ଓଡ଼ିଶାକୁ 1 ଲକ୍ଷ କୋଟିର ପ୍ରକଳ୍ପ ମିଳିବ। ହାତୀ ମୃତ୍ୟୁ ରୋକିବାକୁ ରେଳ ଧାରଣାରେ ଏଆଇ କ୍ୟାମେରା ଲାଗିବ। ମିଶନ ଶକ୍ତି ମହିଳାଙ୍କୁ ଫୋନ୍। ମିଶନ ଶକ୍ତି ମହିଳାଙ୍କୁ ମିଳିବ ସ୍ମାର୍ଟଫୋନ୍। ମିଶନ ଶକ୍ତି ମାମାନଙ୍କ ପାଇଁ ଖୁସିର ଖବର। 46,000 ସିଆରପି ଭଉଣୀଙ୍କୁ ସରକାର ସ୍ମାର୍ଟଫୋନ୍ ଦେବେ। ଏହା ସହ ଏପ୍ରିଲ 1 ଅର୍ଥାତ୍ ଉତ୍କଳ ଦିବସରୁ ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ ନୂଆ ୟୁନିଫର୍ମ ପିନ୍ଧିବେ, ଯେଉଁଥିରେ ଓଡ଼ିଆ ଅସ୍ମିତାର ଝଲକ ରହିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହା ଘୋଷଣା କରିଛନ୍ତି। ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି। ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନିଜ ମାଟିରେ ରାଷ୍ଟ୍ରପତି 6 ଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ସେ ଯାଜପୁରରେ ମା ବିରଜାଙ୍କୁ ଦର୍ଶନ କରିବେ ଏବଂ ବାଲେଶ୍ୱରରେ ଫକୀରମୋହନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବ ଯୋଗଦେବେ। ପୁରୀ ଓ ମୟୂରଭଞ୍ଜ ଗସ୍ତରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଓଡ଼ିଶାରେ ବଢୁଛି କିଡନୀ ରୋଗ, କାରଣ ଖୋଜୁଛନ୍ତି ସରକାର। ଓଡ଼ିଶା ପାଇଁ ଚିନ୍ତାର ବିଷୟ। ରାଜ୍ୟରେ କିଡନୀ ରୋଗୀଙ୍କ ସଂଖ୍ୟା ବଢୁଛି। 8,85,000 ଲୋକ କିଡନୀ ଡାୟାଲିସିସ୍ ନେଉଛନ୍ତି। ସମ୍ବଲପୁର ଓ ବରଗଡ଼ରେ ସ୍ଥିତି ଗମ୍ଭୀର। ଏହା କାରଣ ଖୋଜିବା ପାଇଁ ସରକାର ଏମ୍ସ ଓ ବିଶେଷଜ୍ଞଙ୍କୁ ନେଇ ଏକ ଟିମ୍ ଗଠନ କରିଛନ୍ତି। ସୁସ୍ଥ ଏବଂ ସଚେତନ ରୁହନ୍ତୁ। ଲଘୁ ଖଣିଜ ଉପରେ ଶୁଳ୍କ, ମହଙ୍ଗା ହେବ ବାଲି ଓ ପଥର, ସରକାର ବଢ଼ାଇଲେ ଟ୍ୟାକ୍ସ। ଘର ତିଆରି କରୁଥିଲେ ଖର୍ଚ୍ଚ ବଢ଼ିପାରେ। ବେଆଇନ ଖଣି ଖନନ ରୋକିବା ପାଇଁ ରାଜ୍ୟ ସରକାର ଲଘୁ ଖଣିଜ, ବାଲି ଓ ପଥର ଇତ୍ୟାଦି ଉପରେ ଅତିରିକ୍ତ ଶୁଳ୍କ ଦୁଇଗୁଣ କରିଦେଇଛନ୍ତି। ଏହାଦ୍ୱାରା ରାଜସ୍ୱ ବଢ଼ିବ ଏବଂ ଚୋରା ଚାଲାଣ କମିବ ବୋଲି ଆଶା କରାଯାଉଛି। କେନ୍ଦ୍ରର ଋଣ ଯୋଜନା, 17 ଲକ୍ଷ କୋଟି ଋଣ ଆଣିବେ ମୋଦି ସରକାର। ଦେଶ ଚଲାଇବାକୁ ଋଣ। ଆର୍ଥିକ ବର୍ଷ 2026 ଓ 27 ପାଇଁ କେନ୍ଦ୍ର ସରକାର 17.2 ଲକ୍ଷ କୋଟି ଟଙ୍କାର ଋଣ ନେବାକୁ ଲକ୍ଷ୍ୟ ରଖିଛନ୍ତି। ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହା ସୂଚନା ଦେଇଛନ୍ତି। ତେବେ ଆଶ୍ୱସ୍ତିକର କଥା ହେଲା ଯେ ବିତ୍ତୀୟ ନିଅଣ୍ଟ ବା ଫିସ୍କାଲ ଡିଫିସିଟ୍ 4.3% ମଧ୍ୟରେ ରହିବ ବୋଲି ଆକଳନ କରାଯାଇଛି।